ଓଡ଼ିଶା ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଚାଲିଛି, ସେ ବିଷୟରେ ମୁଁ ଗୋଟେ ପଦ କହୁଛି। ରାଜଧାନୀର ବହୁଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କର ଫେସବୁକରେ ଗୋଟେ ପୋଷ୍ଟ ହେଇଥିଲା, ମୃତ୍ୟୁ ଯେତେବେଳେ ଆସେ ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ଜିଆରପି ପୋଲିସ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଦୀର୍ଘ ଗୋଟେ ମାସ ଧରି ତଦନ୍ତ ପ୍ରକ୍ରିୟା ଚଲାଇଲେଣି, କିନ୍ତୁ ଆଜି ଯାଏଁ ସେମାନେ ଜାଣିପାରିଲେ ନାହିଁ ଯେ ଏଇ ପୋଷ୍ଟ କିଭଳି ଭାବରେ ହେଇଛି, କିଏ କରିଛି ଏବଂ କେଉଁଠୁ କରାଯାଇଛି। ଆଦିତ୍ୟ ଦାସଙ୍କର ମୃତ୍ୟୁ ପ୍ରାୟ ଗୋଟେ ମାସ ବିତିଗଲାଣି, କିନ୍ତୁ ଆଜି ଯାଏଁ ପୋଲିସ ତାର ଟେର ମଧ୍ୟ ପାଉନାହିଁ। କିନ୍ତୁ କିଛି ଦିନ ତଳେ କରୋନାକୁ ନେଇ ଏକ ଅଡ଼ିଓ ଭାଇରାଲ ହେଇଥିଲା। ଅଡ଼ିଓ ଭାଇରାଲ ହେବାର 2 ଦିନ ଭିତରେ କମିଶନରେଟ୍ ପୋଲିସ କେଉଁ ମୋବାଇଲରୁ ଭାଇରାଲ ହେଇଛି, କିଏ ଭାଇରାଲ କରିଛି, ସେଇ 2 ଜଣଙ୍କୁ ବ୍ୟକ୍ତି, ଯେଉଁ 2 ଜଣ ବ୍ୟକ୍ତିଙ୍କ ଭିତରେ ବାର୍ତ୍ତାଳାପ ହେଇଥିଲା, ସେମାନଙ୍କୁ କାଲି ଜେରା ପାଇଁ ନେଲେ ରାତି ଅଧରେ ଏବଂ ଆଜି ସେମାନଙ୍କୁ ଆରେଷ୍ଟ ବି କରାହେଇଗଲା। ଏବଂ ଯେଉଁ ଗଣମାଧ୍ୟମରେ ଏଇଟା ପ୍ରଚାର ହେଇଛି ବୋଲି କୁହାଯାଉଛି, ସେ ଗଣମାଧ୍ୟମକୁ ମଧ୍ୟ ରାତି 1ରେ, ଯେଉଁଟା ପୂର୍ବ ଦିନ, ଗତକାଲି ଏବଂ ତା ପୂର୍ବ ଦିନ ରାତିରେ ସେ ତାଙ୍କ ଗଣମାଧ୍ୟମକୁ ଗୋଟେ ନୋଟିସ୍ ମଧ୍ୟ ଯାଇଛି ଯେ ଏଇ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଏବଂ ଏଇ ଭାଇରାଲ ଅଡ଼ିଓ, ଏଇ ଦୁଇଟାକୁ ଯଦି ଆନାଲିସିସ୍ କରାଯିବ, ତାହେଲେ ଓଡ଼ିଶା ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତା ବାବଦରେ ଜଣାପଡ଼ୁଛି ଯେ ଗୋଟେ କେସ୍ ଗୋଟେ ମାସ ବିତିଗଲା, ସେ ବାବଦରେ ପୋଲିସ ଟେର ପାଉନି ଏବଂ ସେ ବାବଦୀୟ ତଥ୍ୟ ସଂଗ୍ରହ କରିବା ପାଇଁ ସେ ଫେସବୁକକୁ ଚିଠି ଲେଖୁଛନ୍ତି। କେଉଁ ଆକାଉଣ୍ଟରୁ, ଫେସବୁକର କେଉଁ ଆକାଉଣ୍ଟରୁ କିଏ କେତେବେଳେ ପୋଷ୍ଟ କରିଛି, ସେ ବାବଦରେ ଫେସବୁକକୁ ଚିଠି ଲେଖା ହେଉଛି। ଆଉ ଗୋଟେ ମାସ ବିତିଗଲା, ସେମାନେ ତାର ଉତ୍ତର ମଧ୍ୟ ପାଇଲେନି। କିନ୍ତୁ ଆଉ ଗୋଟେ କେସ୍ରେ ସେଇ ସମାନ ଜିନିଷ ଫେସବୁକରେ ଭାଇରାଲ ହେଇଛି, ହ୍ୱାଟ୍ସଆପ୍ରେ ଭାଇରାଲ ହେଇଛି, କିଏ ଭାଇରାଲ କରିଛି, କେତେବେଳେ ଭାଇରାଲ କରିଛି, କେଉଁ ମିଡ଼ିଆରେ ଭାଇରାଲ ହେଇଛି, ସେ ବାବଦରେ ତଥ୍ୟ ସଂଗ୍ରହ କରିସାରିଲାଣି ପୋଲିସ ଏବଂ ଯେଉଁ 2 ଜଣ ବାର୍ତ୍ତାଳାପ କରିଥିଲେ ସେମାନଙ୍କୁ ଆରେଷ୍ଟ ବି କରିସାରିଲାଣି। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଗୋଟେ କେସ୍ରେ ଏତେ ଜଲ୍ଦି ସଫଳତା ମିଳିଥିବା ଫଳରେ ଆଉ ଗୋଟେ କେସ୍ରେ ସେ ବାବଦରେ କୌଣସି ତଥ୍ୟ କିଭଳି ଭାବରେ ମିଳୁନି, ଯେ ଦ୍ୱିତୀୟ କେସ୍ରେ ସେମାନେ କ'ଣ ଫେସବୁକକୁ ଚିଠି ଲେଖିଥିଲେ, ଆଉ ଫେସବୁକ୍ କ'ଣ ସେମାନଙ୍କ ଚିଠିର ରିପ୍ଲାଏ 2 ଦିନ ଭିତରେ ଦେଇଦେଲା? ଆଉ ପୂର୍ବ କେସ୍ରେ ଗୋଟେ ମାସ ବିତିଗଲା, ଏ ବାବଦରେ ଚିଠି କିଛି ଆସିପାରିଲା ନାହିଁ, ଚିଠିର ରିପ୍ଲାଏ କିଛି ଫେସବୁକ୍ ଦେଲାନି। ଏଇଟା ନିଶ୍ଚିନ୍ତ ଭାବରେ ଏକ ଦୁଃଖର କଥା। ତୁରନ୍ତ ଏ ବାବଦରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଓଡ଼ିଶାବାସୀ ବିଚାର କରନ୍ତୁ ଓଡ଼ିଶାରେ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଛି।